ପୁରୀ_ପରେ_କେନ୍ଦ୍ରାପଡ଼ାରେ_ବ୍ୟାପିଲା_ବାର୍ଡ_ଫ୍ଲୁ। ଡେରାବିଶ ବ୍ଲକ ଏଣ୍ଡର ଓ ବାଲିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଗତ ୫ ତାରିଖରେ ଏହି ଅଞ୍ଚଳର କେତେକ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଶନିବାର ମିଳିଥିବା ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି। ରିପୋର୍ଟ ଆସିବା ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବସିଛି ଜରୁରୀ ବୈଠକ। ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହିତ କୁକୁଡ଼ା ମରା ଅଭିଯାନ କରିବେ। ବାର୍ଡ ଫ୍ଲୁ ବ୍ୟାପିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଚିକେନ ନ ଖାଇବାକୁ ଦିଆଯାଇଛି ପରାମର୍ଶ। ବ୍ୟାପିଛି ବାର୍ଡ ଫ୍ଲୁ। ଏବେ କେବଳ ପୁରୀରେ ନୁହେଁ, କେନ୍ଦ୍ରାପଡ଼ାରେ ମଧ୍ୟ କିଛି ସ୍ଥାନରେ ଏଣ୍ଡରା ଏବଂ ବାଲିଆ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବାର ସୂଚନା ଆସିଛି ଏବଂ କୁକୁଡ଼ା କଲିଂ ଅଭିଯାନ ମଧ୍ୟ ଜାରି ରହିଛି। ରାପିଡ୍ ରେସ୍ପନ୍ସ ଟିମ୍ ବର୍ତ୍ତମାନ ସେହି ଅଞ୍ଚଳରେ ପହଞ୍ଚିଛି ଏବଂ ସେଠାକାର ଲୋକଙ୍କୁ ବା ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି ସେଠାରେ କୁକୁଡ଼ା ବା ଚିକେନ ନ ଖାଇବାକୁ ପରାମର୍ଶ ଦିଆଯାଇଛି ଲୋକଙ୍କୁ। ଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ବସିଥିଲା ଏବଂ ବୈଠକ ବସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଯେ କେମିତି ଏହାର ମୁକାବିଲା କରାଯିବ ଏବଂ ବାର୍ଡ ଫ୍ଲୁ କେମିତି ଲୋକଙ୍କୁ ନ ବ୍ୟାପିବ ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୁକୁଡ଼ା କଲିଂ ଅଭିଯାନ ବି ଜାରି ରହିଛି। ପୁରୀ_ପରେ_କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପିଥିବାର ସୂଚନା ଆସିଛି। ଡେରାବିଶ ବ୍ଲକ ଏଣ୍ଡର ଓ ବାଲିଆ ଅଞ୍ଚଳରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ମନୋଜ, ପୁରୀ_ପରେ ଏବେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ବ୍ୟାପିଛି, କେମିତି ପୁରାପୁରି ବ୍ୟବସ୍ଥା କରାଯାଉଛି, କେମିତି ଏହା ମଣିଷକୁ ନ ବ୍ୟାପିବ ଏବଂ ସଂକ୍ରମିତ ଅଞ୍ଚଳରେ କିଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ନିଆଯାଉଛି? ମନୋଜ।
ନିଶ୍ଚିତ ଭାବେ ସୁପ୍ରିୟା, କହିବାକୁ ଚାହିଁବି, ଯେତେବେଳେ ପିପିଲି ପରେ ପରେ ଯେତେବେଳେ ପୁରୀ, ପୁରୀ ପରେ ପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ହଟସ୍ପଟ ପାଲଟିଛି ଡେରାବିଶ ଅଞ୍ଚଳରେ। ଡେରାବିଶ ଅଞ୍ଚଳରେ ଥିବା 35ଟି ଯୋଉ ଅଛି କୁକୁଡ଼ା ଫାର୍ମ ଅଛି, 35ଟି କୁକୁଡ଼ା ଫାର୍ମରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ କୁକୁଡ଼ା କଲିଂ ଆରମ୍ଭ ହବ। ଯେହେତୁ ବେଶୀ ଯୋଉ ଅଞ୍ଚଳରେ ବେଶୀ ସଂକ୍ରମିତ ହେଇଛି ସେ ଅଞ୍ଚଳରେ ଆପଣ ଦେଖିବାକୁ ପାଇବେ, ସେ ଯୋଉ ଗୋଲରହାଟ, ନରସିଂହପୁର ଆଉ ଯୋଉଠିକି ଅଛି ଏଣ୍ଡର, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ବ୍ୟବସ୍ଥା ଯେତେବେଳେ ଗ୍ରହଣ ରାତି ସାରା ଗ୍ରହଣ କରାଯାଇଛି, ଯୋଉ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବା କଥା ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି, ଯାହାକୁ ନେଇକରି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଚାପା ଉତ୍ତେଜନା ଦେଖାଯାଇଛି। କାହିଁକି ନା ଯେତେବେଳେ ବାରମ୍ବାର ଲକ୍ଷାଧିକ ଅଞ୍ଚଳରେ ଯୋଉ କୁକୁଡ଼ା ଫାର୍ମ ଅଛି।
ଓକେ ମନୋଜ, ଟିକେ ଅଟକାଉଛୁ। ବ୍ୟାପିଛି ବାର୍ଡ ଫ୍ଲୁ, କେବଳ ପୁରୀ ନୁହେଁ, ଏବେ କେନ୍ଦ୍ରାପଡ଼ାରେ ମଧ୍ୟ ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ଏଣ୍ଡ୍ରା ଏବଂ ବାଲିଆ ପଞ୍ଚାୟତର କିଛି ସ୍ଥାନରେ ବର୍ତ୍ତମାନ ବାର୍ଡ ଫ୍ଲୁ ସଂକ୍ରମଣ ଥିବା ସୂଚନା ମିଳିଛି। ଏହାପରେ ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୁକୁଡ଼ା ମରା ମଧ୍ୟ ସେଠାରେ ଚାଲିବ। ଚିକେନ ନ ଖାଇବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି, ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଜିଲ୍ଲାପାଳ ଏକ ଜରୁରୀ ବୈଠକ ମଧ୍ୟ କରିଛନ୍ତି ୟାକୁ ନେଇ, କେମିତି ଏହା କୁକୁଡ଼ାରୁ କୌଣସି ବ୍ୟକ୍ତିବିଶେଷକୁ ନ ବ୍ୟାପିବ ସେଥିପାଇଁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି। ଚିକେନ ନ ଖାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ମଧ୍ୟ ପୁରୀର କିଛି ଅଞ୍ଚଳରେ ପିପିଲି ହଉ, ସତ୍ୟବାଦୀ ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ଥିବା ସୂଚନା ଆସିଥିଲା ଏବଂ କିଛି ନମୁନା ମଧ୍ୟ ଟେଷ୍ଟ ପାଇଁ ପଠାଯାଇଥିଲା, କିନ୍ତୁ ତାହା ନେଗେଟିଭ୍ ଆସିଥିଲା। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁକୁ ନେଇ ଚିନ୍ତା ବଢ଼ିଯାଇଛି। ମନୋଜ, ପୁରା ସ୍ଥିତି କ'ଣ ଆମକୁ କୁହନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରାପଡ଼ାର ଯେଉଁ ଡେରାବିଶ ଅଞ୍ଚଳ ପୁରା ବାର୍ଡ ଫ୍ଲୁର ଯେଉଁଟାକି ହଟସ୍ପଟ୍ କୁହାଯାଉଛି, ହଟସ୍ପଟ୍ ଭାବରେ ପରିଚିତ ହେଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଛି। ଯେହେତୁ ଘରର ଗାଁ ପାଖାପାଖି ଯେଉଁ ସବୁ କୁକୁଡ଼ା ଫାର୍ମ ଅଛି, ଫାର୍ମରେ ବର୍ତ୍ତମାନ ଏତେ ପୂର୍ତ୍ତି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି ଯେ କି ବାରମ୍ବାର କୁକୁଡ଼ା ମରିବା ପରେ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ପ୍ରଶାସନ ଆକୁ ଗୋଟେ ଆଢ଼ୁଆଳରେ ରଖିକିରି ବାରମ୍ବାର ଯେତେବେଳେ ସମୟ ଗଡ଼େଇବା, କିଛି ପଦକ୍ଷେପ ନ ନେବା, ଏପର୍ଯ୍ୟନ୍ତ ମରିଲା ପରେ ମଧ୍ୟ ପ୍ରଶାସନ ତାର ନିଦ ଭାଙ୍ଗୁ ନାହିଁ। ବର୍ତ୍ତମାନ ଯେଉଁ ଟିମ୍ ରେସ୍ପନ୍ସ ଟିମ୍ ଯେଉଁ ଆସିବା କଥା ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ଯାହା ଯୋଗାଯୋଗ କରୁଥିଲୁ ଆମର ଯିଏକି ଅଛନ୍ତି ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସେ କହିଲେ କାଗଜପତ୍ର ଚାଲିଛି, କାଗଜପତ୍ରରେ ବର୍ତ୍ତମାନ ସୀମିତ ଅଛି। ଯେଉଁ ଭୟ ଆଶଙ୍କା ଦେଖାଯାଉଛି ଏ ଅଞ୍ଚଳରେ କାଳେ ସଂକ୍ରମଣ ବଢ଼ିବ, ମନୁଷ୍ୟକୁ ବଢ଼ିବ, ଅଞ୍ଚଳରେ ଥିବା ଯେଉଁ ଆପଣଙ୍କର ଦେଖିବେ କୁକୁଡ଼ା, ବତକ ଯେଉଁ ପ୍ରାଣୀମାନେ ଅଛନ୍ତି, କାଳେ ସଂକ୍ରମଣ ବଢ଼ିବ, ଗାଁ ଲୋକମାନେ, ପାଖାପାଖି ଯେଉଁ ଗାଁ ଲୋକମାନେ ବର୍ତ୍ତମାନ ଗୋଟେ ଚାପା ଉତ୍ତେଜନା ଦେଖାଯାଇଛି। ସେମାନେ ବାରମ୍ବାର ଯେତେବେଳେ ପ୍ରଶାସନକୁ ଅବଗତ କରୁଛନ୍ତି ଯେ ବାର୍ଡ ଫ୍ଲୁ ଅଞ୍ଚଳରେ ହେଇଛି, ତାକୁ ନେଇକରି ବାରମ୍ବାର ଘଟଣାକୁ ଗୁରୁତ୍ୱ ଦିଆଯାଉ, ସେ ଖାଲି ହାପାଜାଇଲି କାଗଜ କଲମ ଛୁଟି ହିସାବରେ ଯେମିତି କାଗଜ କଲମ ରଖିଲେ। ଯାହାକୁ ନେଇ ଯେତେବେଳେ କାଲିର ରିପୋର୍ଟ ଆସିଲା, ଯେତେବେଳେ ବାର୍ଡ ଫ୍ଲୁ ଯେତେବେଳେ ଏ ଅଞ୍ଚଳରେ ସଂକ୍ରମିତ ହୋଇଛି ବୋଲି ଜଣାପଡ଼ିଲା, ତାପରେ ପ୍ରଶାସନ କାଲି ରାତିରେ ଜରୁରୀ ବୈଠକ ଡକାଯାଇଛି। ଏ ଅଞ୍ଚଳକୁ ସିଲ୍ କରାଯାଇଛି। କିଭଳି ଭାବରେ ଏଇ ଯେଉଁ ରେଡ଼ିୟସ୍ ଅଛି, ଯେଉଁ 30-35ଟି ବର୍ତ୍ତମାନ ଅଞ୍ଚଳରେ କୁକୁଡ଼ା ଫାର୍ମ ଅଛି, ଇଏ 3 ଦିନ ଧରିକିରି କଲିଂ କରାଯିବ। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଟିମ୍ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚନ୍ତି, ମେଡ଼ିକାଲ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ଏ ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଏ ଅଞ୍ଚଳରେ ଯେଉଁ ଅଞ୍ଚଳ ଅଛି, ବର୍ତ୍ତମାନ ଗୋଟିଏ ଏରିଆ ନୁହଁ, ବର୍ତ୍ତମାନ ବାଲିଆ, ଏଣ୍ଡର, ଗୋଲରହାଟ, ନରସିଂହପୁର ଏ ଅଞ୍ଚଳ, ହଳଦିଆ ଏ ଯେଉଁ ଅଞ୍ଚଳ ଅଛି, ଗୋଟେ ବର୍ତ୍ତମାନ ଏ ଅଞ୍ଚଳର ଯେଉଁ କୁକୁଡ଼ାକୁ ନ ଖାଇବା ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି କି କେନ୍ଦ୍ରାପଡ଼ା ଜିଲ୍ଲାକୁ ବାରଣ ମଧ୍ୟ କରାଗଲାଣି। ଯେଉଁ ହଟସ୍ପଟ୍ ସ୍ଥାନରେ ବିତରଣ ପ୍ରବେଶ ପଥ, ପ୍ରସ୍ଥାନ ପଥକୁ ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳଙ୍କ ହିସାବରେ ଯେତେବେଳେ ସୂଚନା ଦିଆଯାଉଥିଲା ଯେ ଆକୁ ତଦାରଖ କରିବା ପାଇଁ, କିନ୍ତୁ ଆମେ ଯେତେବେଳେ ରାତିରେ ଏ କଥା ବିଷୟରେ ତର୍ଜମା କରୁଥିଲୁ, କିନ୍ତୁ ସେଭଳି କୌଣସି କିଛି ତର୍ଜମା ତଦାରଖ କରାଯାଉନଥିଲା। ଯେତେବେଳେ ଅନବରତ ଭାବରେ ବାହାରୁ କୁକୁଡ଼ା ଆସିବା, ଏଠୁ କୁକୁଡ଼ା ଯିବା ଇଏ ଚାଲୁଥିଲା। ଲୋକମାନଙ୍କୁ ଯେତେ ଶସ୍ତା ଦରରେ କୁକୁଡ଼ା ମିଳୁଛି, ଲୋକମାନେ ମଧ୍ୟ ଲାଭଦାୟକ ହିସାବରେ ଖାଉଛନ୍ତି। ଯେତେ ବାରଣ କଲା, ଯେତେବେଳେ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଖାଇ ଚାଲିଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ଦୁଇଟି ଗାଡ଼ିରେ କୁକୁଡ଼ା ପାର ହେଇଯାଉଛି। ପ୍ରଶାସନର ଗୋଟିଏ ପ୍ରକାର ନିଘା ନାହିଁ। ଯଦି ସଂକ୍ରମଣ ବ୍ୟାପେ ତାହେଲେ ନିହାତି ନା ନିହାତି ଅଞ୍ଚଳ ପ୍ରତି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାକୁ ଲୋକମାନେ ସକାଳୁ ସକାଳୁ ଯେତେବେଳେ ଅଞ୍ଚଳ ଯେଉଁ ଏ ପାଖାପାଖି ଯେଉଁ ପଞ୍ଚାୟତ ଡେରାବିଶର ଯେତେବେଳେ 26ଟି ପଞ୍ଚାୟତ କଥା କହିବା, ଯେ ଯେହେତୁ ସହରର ଉପକଣ୍ଠ ଅଞ୍ଚଳରେ ଅଛି ଏ କୁକୁଡ଼ା ଫାର୍ମ ଗୁଡ଼ିକ, ଏଗୁଡ଼ାକ ସବୁ ସ୍ୱାବ୍ ପରୀକ୍ଷା କରିବା ପାଇଁ ବାରମ୍ବାର ଦାବି କରାଯାଉଥିଲା। କିନ୍ତୁ ଗୋଟିଏ ଜାଗାରେ ନମୁନା ପରୀକ୍ଷା କରିକିରି ଯେତେବେଳେ ପ୍ରଶାସନ ପଠାଇଛନ୍ତି, କିନ୍ତୁ ଅନ୍ୟ ଜାଗାରେ ପ୍ରଶାସନ ପଠାଇ ନାହାନ୍ତି। ଏହାକୁ ନେଇ କୁକୁଡ଼ା ମାଲିକମାନେ, ଯେଉଁମାନଙ୍କ ଫାର୍ମ ହାଉସ୍ର ମାଲିକମାନେ, ଏମାନେ ମଧ୍ୟ ଗୋଟେ ଚିନ୍ତାରେ ଅଛନ୍ତି, କାହିଁକି ନା ଯେତେବେଳେ ତାଙ୍କର କୁକୁଡ଼ା କାଳେ ବ୍ୟାପିଛି କି ନାହିଁ ସେମାନେ ଏପର୍ଯ୍ୟନ୍ତ ବି କନଫର୍ମ ହେଇପାରୁନାହାନ୍ତି। ଯେତେବେଳେ ସେମାନେ ବାରମ୍ବାର ପ୍ରାଣୀ ଚିକିତ୍ସା ଅଧିକାରୀ, ସ୍ଥାନୀୟ ଯିଏ ଅଛନ୍ତି ସମ୍ପଦ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ମଧ୍ୟ ସେମାନେ ସେତେକୁ କର୍ଣ୍ଣପାତ କରିନଥିଲେ। ଯାହାଦ୍ୱାରା ରିପୋର୍ଟ ଆସିଲା ପରେ ସମସ୍ତେ ଗୋଟିଏ ପ୍ରକାର ଛାନିଆରେ ଅଛନ୍ତି। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଯେ ରିପୋର୍ଟ ଆସିବା ପରେ ଲୋକଙ୍କ ମନରେ ଗୋଟେ ଭୟ ରହିଛି, କିନ୍ତୁ ଯେଉଁ ପରାମର୍ଶ ଦିଆଯାଇଛି ତାକୁ କିଭଳି ଭାବରେ ପାଳନ କରାଯିବ ସେ ଦିଗରେ ଜିଲ୍ଲା ପ୍ରଶାସନର କ'ଣ ତତ୍ପରତା ଆପଣ ଦେଖୁଛନ୍ତି ମନୋଜ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ କାଲି ଯେତେବେଳେ ସଂକେତ ଆସିଲା, ଯେତେବେଳେ ପଜିଟିଭ୍ ଆସିଲା, ବାର୍ଡ ଫ୍ଲୁ ପଜିଟିଭ୍ ଆସିଲା, ରାତିରେ ଜରୁରୀ ମିଟିଂ ଡକାଇଥିଲେ। ଜିଲ୍ଲାପାଳ କହିଥିଲେ କିଭଳି ଭାବରେ ସଂକ୍ରମିତ ନ ହେବ ସେ ପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ଯେତେବେଳେ ପ୍ରାଣୀ ସମ୍ପଦ ବିଭାଗ କେଉଁଠି ନା କେଉଁଠି ତାଙ୍କ ଏପର୍ଯ୍ୟନ୍ତ ସେ ଖାମଖିଆଲ ନୀତିରେ ଅଛନ୍ତି, କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ 5 ତାରିଖରେ କୁକୁଡ଼ା ମରି ପଡ଼ିବା, ବସ୍ତାରେ ପକାଇବା, ଏ ଘଟଣା ଯେତେବେଳେ ସେ ଗୁରୁତ୍ୱର ସହିତ ନେଇନାହାନ୍ତି। ଯଦି ଗୁରୁତ୍ୱର ସହିତ ନିଆଯାଇଥାନ୍ତା ତାହେଲେ ଆଜି ଏଭଳି ଘଟଣା ଘଟିଥାନ୍ତା, ଯାହାକୁ ନେଇକରି
ପ୍ରାଣୀ ସମ୍ପଦ ବିଭାଗ କୋଉଠି ନା କୋଉଠି ଗୁରୁତ୍ୱର ସହିତ ପୁରା ଘଟଣାକୁ ନେଇନାହିଁ, କିନ୍ତୁ ଏବେ ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, କାହିଁକିନା ଏ ବାର୍ଡ ଫ୍ଲୁ ସଂକ୍ରମଣ ସାମ୍ନାକୁ ଆସିବା ପରେ ଅଞ୍ଚଳବାସୀ ମଧ୍ୟ ଗୋଟେ ପ୍ରକାରର ଭୟଭୀତ ଅବସ୍ଥାରେ ରହିଥିବେ ନିଶ୍ଚୟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।